ଭାରତୀୟ ମହିଳା କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ତାଙ୍କ ସପକ୍ଷରେ ମତ ଦେଇଛନ୍ତି ଦିବ୍ୟା କାକରନ। ଦିବ୍ୟା କହିଛନ୍ତି, କ୍ୟାମ୍ପକୁ ବ୍ରିଜଭୂଷଣ କେବଳ ଯୋଗ ଦେବା ପାଇଁ ଆସିଥିଲେ। ସୂଚନା ଅନୁସାରେ, ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ମେଡାଲିଷ୍ଟ ଦିବ୍ୟା କାକରନ ବ୍ରିଜଭୂଷଣ ଯୌନ ଉତ୍ପୀଡ଼ନ ମାମଲାରେ ମୁହଁ ଖୋଲିଛନ୍ତି। ଦିବ୍ୟା କହିଛନ୍ତି, ବ୍ରିଜଭୂଷଣ କ୍ୟାମ୍ପକୁ ଆସିଥିବା ସମୟରେ ମୋ ସହିତ କୌଣସି ପ୍ରକାର ଯୌନ ଉତ୍ପୀଡ଼ନ କରିନାହାନ୍ତି କିମ୍ବା ମୋ ସମ୍ମୁଖରେ ଅନ୍ୟ କୌଣସି ପ୍ଲେୟର ସହିତ ଏପରି କିଛି ହେବା ମୁଁ ଜାଣିନାହିଁ। ଭାରତୀୟ ମହିଳା କୁସ୍ତି ଯୋଦ୍ଧା ବିନେଶ ଫୋଗାଟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଆଣିଛନ୍ତି ଯୌନ ଉତ୍ପୀଡ଼ନର ଅଭିଯୋଗ। ସେ କହିଛନ୍ତି, ଲକ୍ଷ୍ନୌ କ୍ୟାମ୍ପରେ ବ୍ରିଜଭୂଷଣ ମହିଳା ପ୍ଲେୟରମାନଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ। ବିନେଶ ଫୋଗାଟ ଆହୁରି ମଧ୍ୟ କହିଛନ୍ତି, ବ୍ରିଜଭୂଷଣ ଅନ୍ୟ ପ୍ଲେୟରଙ୍କ ସହ ଅଶ୍ଳୀଳ ବ୍ୟବହାର କରୁଥିବା ମୁଁ ଦେଖିଛି। ବ୍ରିଜଭୂଷଣଙ୍କ ବିରୋଧରେ ଅଭିଯୋଗ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ବିନେଶ ଫୋଗାଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲିକଙ୍କ ସହ ଅନ୍ୟ 30 ଜଣ ପ୍ଲେୟର ଧାରଣା ଦେଇଛନ୍ତି ଏବଂ ସେମାନେ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବାକୁ ଚାହୁଁଥିବା କହିଛନ୍ତି। ସୂଚନା ଅନୁସାରେ, ବ୍ରିଜଭୂଷଣ ବିଜେପିର ଏବେ ସାଂସଦ ଅଛନ୍ତି। ସେ ୟୁପିର କେଶରଗଞ୍ଜରୁ ଛଅ ଥରର ଲୋକସଭା ନିର୍ବାଚନ ଜିତିଥିବା ବେଳେ 2011 ମସିହାରୁ କୁସ୍ତି ମହାସଂଘର ଅଧ୍ୟକ୍ଷ ପଦରେ ନିଯୁକ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।